ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା ପିଏମ୍ ଶ୍ରୀ। ବିଗତ ଦିନରେ ଦେଶର ସବୁ ରାଜ୍ୟରେ ପିଏମ୍ ଶ୍ରୀ ଯୋଜନା ଲାଗୁ ହୋଇଥିଲା। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଅର୍ଥ ଯୋଗାଇ ଦିଅନ୍ତି, ରାଜ୍ୟ ସରକାର ବି କିଛି ସେୟାର ଥାଏ ଏବଂ ଅଧିକ ସେୟାର କେନ୍ଦ୍ର ସରକାରର ଥାଏ। ସେଥିରେ କମ୍ପ୍ୟୁଟର ସିଷ୍ଟମ୍ ବିଲ୍ଡିଂ ହେବ, ବଡ଼ ହଲ୍ ତିଆରି ହେବ, ଛୁଆମାନଙ୍କର ରିଡ଼ିଂ ରୁମ୍ ହେବ, ଲାଇବ୍ରେରୀ ହେବ, ବିଭିନ୍ନ ଅଲରାଉଣ୍ଡ ଡେଭଲପମେଣ୍ଟ ସେ ସ୍କୁଲର କରାଯାଏ। ଏବେ ଏଥର ଓଡ଼ିଶା ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ସରକାର ଗଠନ ହେବା ପରେ କେନ୍ଦ୍ର ସରକାରଙ୍କ ସହ ଚୁକ୍ତିନାମା ଓଡ଼ିଶା ସରକାର ସ୍ୱାକ୍ଷର କରିଛନ୍ତି ପିଏମ୍ ଶ୍ରୀ ଲାଗୁ କରିବା ପାଇଁ ଏବଂ ପିଏମ୍ ଶ୍ରୀ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଥର ଲାଗୁ ହୋଇଛି। ଏବଂ ଅନେକ ବିଦ୍ୟାଳୟ, ଯେମିତି ନୀଳଜୀପତ୍ରା ଝାରବନ୍ଧ ବ୍ଲକର ଗୋଟେ ବିଦ୍ୟାଳୟ, ଯେଉଁଠି ପିଏମ୍ ଶ୍ରୀ ଯୋଜନା ଲାଗୁ ହୋଇଛି ଏବଂ ପିଏମ୍ ଶ୍ରୀ ଯୋଜନା ଲାଗୁ ହେବା ଫଳରେ ପର୍ଯ୍ୟାପ୍ତ ଅର୍ଥ ରାଶି ଆସିବ, ବିଲ୍ଡିଂ ତିଆରି ହେବ, ଇନଫ୍ରାଷ୍ଟ୍ରକ୍ଚର ହେବ, ଲାଇବ୍ରେରୀ ହଲ୍ ହେବ, କମ୍ପ୍ୟୁଟର ହଲ୍ ହେବ ଏବଂ ଏଠିକାର ଷ୍ଟୁଡେଣ୍ଟସ୍ ମାନେ ଗୋଟେ ହାଇ ଲେବୁଲରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ। ଏବଂ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ପ୍ରଧାନ ଶିକ୍ଷକ ସମସ୍ତଙ୍କୁ, ଯେଉଁମାନେ ଏଥିପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କ ଉଦ୍ୟମ ଫଳରେ ଆଜି ନୀଳଜୀପତ୍ରା ବିଦ୍ୟାଳୟ ପିଏମ୍ ଶ୍ରୀରେ ଲାଗୁ ହୋଇଛି।
ଆଜି ଆମର ଯେଉଁ ବରଗଡ଼ ସାଂସଦ ମହୋଦୟ ଆସିଥିଲେ, ଆମର ଏଠି ପିଏମ୍ ଶ୍ରୀ ସ୍କୁଲ, ଆମ ସ୍କୁଲ ପିଏମ୍ ଶ୍ରୀ ସ୍କୁଲରେ ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ଆମର ଗାଁ ଲୋକେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆଜି ଡାକିଥିଲେ। ପିଏମ୍ ଶ୍ରୀ କହିଲେ ସାର୍, ପ୍ରଧାନମନ୍ତ୍ରୀ ସ୍କୁଲ ରାଇଜିଂ ଇଣ୍ଡିଆ, ଏକ ଉଚ୍ଚ ଆଦର୍ଶ ଧରଣର ସ୍କୁଲ, ଯେଉଁଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏଠି ସ୍ମାର୍ଟ ସ୍କୁଲ ରହିବ, ସ୍ମାର୍ଟ ଶିକ୍ଷକମାନେ ରହିବେ, ସବୁ ଉନ୍ନତ ଧରଣ ଇନଫ୍ରାଷ୍ଟ୍ରକ୍ଚର ମାନ ଏଠି ତିଆରି ହେବ ଏବଂ ଏହାକୁ ବ୍ଲକର ଅନ୍ୟାନ୍ୟ ସ୍କୁଲମାନେ ଅନୁକରଣ କରିବେ। ଏଇଥିପାଇଁ ଆମର ବିଡ଼ିଓ, ବିଇଓ ସାର୍ ଗତକାଲି ଆସିଥିଲେ ଆଉ ତାଙ୍କ କହିବା ଅନୁସାରେ 2 କୋଟି 73 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହେବ।
ମୁଇଁ ତ କ୍ଲଷ୍ଟରର ସିଆର୍ସିସି ହିସାବରେ ବହୁତ ଖୁସ୍ ଅଛେ ଯେ ଆମର ଝାରବନ୍ଧ ବ୍ଲକରେ 108ଟା ସ୍କୁଲ ଅଛେ, ପ୍ରଥମରୁ ହାଇସ୍କୁଲ ପର୍ଯ୍ୟନ୍ତ। ବେଲେ 108 ସ୍କୁଲରୁ ଆମର ନୀଳଜୀପତ୍ରା ପିୟୁପିଏସ୍ ହେଇଛେ, ଯେନ୍ଟାକି ମୋର ସିଆର୍ସିସି ଅଣ୍ଡରରେ ଅଛେ। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆମର ପ୍ରଧାନ ଶିକ୍ଷକ ସାଙ୍ଗେ ଆମର ଯେନ୍ ପିଏମ୍ ଶ୍ରୀ ଅନଲାଇନ୍ କରାହେଲା, ଆମେ ଉଭୟ ଅଫିସରେ ବସିକରି କଲୁ, ଯେନ୍ଟାକି ଇହାଚିନି ଆମେ ସକ୍ସେସ୍ ହେଲୁ। ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛି, ଆମର ଝାରବନ୍ଧ ବ୍ଲକର ଯେହେତୁ ଗୋଟେ ସ୍କୁଲଟେ ଆମର ପାଇଛେ।